ବିଶୋଇ ଏନ୍ଏଚ୍ରେ ତୁରନ୍ତ ଗଳା ପୋଲ ନିର୍ମାଣ ଦାବି ନେଇ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଗଣଧାରଣା। ବିଶୋଇ ବ୍ଲକର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖ ଦେଇ ଯାଇଥିବା 49 ନମ୍ବର ମୁମ୍ବାଇ କଲକାତା ଜାତୀୟ ରାଜପଥ ଏବେ ମରଣ ଯନ୍ତା ପାଲଟିଥିବାରୁ ସେହି ସ୍ଥାନରେ ଏକ ଗଳା ପୋଲର ନିର୍ମାଣ ପାଇଁ ଦୀର୍ଘ ଦିନ ହେବ ବ୍ଲକବାସୀ ଦାବି କରିଆସୁଛନ୍ତି। କିନ୍ତୁ ଏନେଇ ବିଶୋଇ ଯୁବ ସମାଜ ପକ୍ଷରୁ ଅନେକ ଥର ଧାରଣା ଓ ଅନଶନ ଅନୁଷ୍ଠିତ ହେବା ପରେ କର୍ତ୍ତୃପକ୍ଷଙ୍କ ପାଖରୁ ଗଳାପୋଲ ନିର୍ମାଣ ନେଇ ବାରମ୍ବାର ପ୍ରତିଶ୍ରୁତି ମିଳି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ବିଶୋଇ ଯୁବ ସମାଜ ଏବଂ ଜନସାଧାରଣଙ୍କ ଅଭିଯୋଗ ଯେ ବିଶୋଇ ତହସିଲ ପକ୍ଷରୁ ନିର୍ମାଣ କାର୍ଯ୍ୟ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ଓ ହସ୍ତାନ୍ତରରେ ଅହେତୁକ ବିଳମ୍ବ ପାଇଁ ଗଳାପୋଲର ନିର୍ମାଣ ପ୍ରକଳ୍ପଟି ଶୀତଳ ଭଣ୍ଡାରରେ ପଡ଼ି ରହିଛି, ଯାହାକି ବିଶୋଇ ବ୍ଲକ ଅଧୀନ 13ଟି ପଞ୍ଚାୟତର ପ୍ରଭାବିତ ବାସିନ୍ଦା ଶେଷରେ ବାଧ୍ୟ ହୋଇ ବିଶୋଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦିନ ତମାମ ଗଣଧାରଣାରେ ବସି ରହିଥିଲେ। ପ୍ରଭାବିତ ଜନସାଧାରଣଙ୍କ ମଧ୍ୟରୁ ପ୍ରତିନିଧି ମଣ୍ଡଳୀ ତହସିଲଦାର ଚନ୍ଦ୍ରଶେଖର ଗଗାଇଙ୍କୁ ଭେଟି ଜମି ଅଧିଗ୍ରହଣ କରି ଏହାକୁ ଏନ୍ଏଚ୍ଆଇକୁ ହସ୍ତାନ୍ତର ପ୍ରକ୍ରିୟା ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରିବା ପାଇଁ ଦୃଢ଼ ଦାବି ଜଣାଇଥିଲେ। ଏପରିକି ତହସିଲଦାରଙ୍କ ପାଖରୁ କୌଣସି ନିର୍ଭର ପ୍ରତିଶ୍ରୁତି ନ ପାଇଲା ପର୍ଯ୍ୟନ୍ତ ସେମାନେ ଧାରଣାସ୍ଥଳରୁ ଉଠିବେ ନାହିଁ ବୋଲି ଅଡ଼ି ବସିଥିଲେ। ଶେଷରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ଗଳାପୋଲ ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ସ୍ଥାନରେ ଜମି ଚିହ୍ନଟ କରି ଖୁଣ୍ଟ ପୋତି ନିର୍ମାଣ କାର୍ଯ୍ୟ କରି ଏଲ୍ଆଣ୍ଡଟି ସଂସ୍ଥାକୁ ହସ୍ତାନ୍ତରିତ କରିବା ପାଇଁ ପ୍ରାରମ୍ଭିକ ଚୂଡ଼ାନ୍ତ ପ୍ରସ୍ତୁତି ଜାରି ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିର ରକ୍ଷା ପାଇଁ ବିଶୋଇ ଆଇଆଇସି ଫଣୀନ୍ଦ୍ର ଭୂଷଣ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ମୁତୟନ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଗଳାପୋଲ ନିର୍ମାଣ ସହ ବିଦ୍ୟାଳୟ ସମୂହ ସମ୍ମୁଖ ରାଜପଥ ଉପରେ 1 ଫୁଟର ଓଭରବ୍ରିଜ୍ କିମ୍ବା ପାଦ ଚଲା ପୋଲ ନିର୍ମାଣ ପାଇଁ ମଧ୍ୟ ଯୁବ ସମାଜ ଓ ଜନସାଧାରଣଙ୍କ ପକ୍ଷରୁ ଦୃଢ଼ ଦାବି ହୋଇଥିଲା। ସେହିଭଳି ଏଲ୍ଏନ୍ଟି କମ୍ପାନୀ ସଙ୍ଗେ ସଙ୍ଗେ କାର୍ଯ୍ୟ ଆରମ୍ଭ କରିବା ପରେ ହିଁ ବିକ୍ଷୋଭ ଶାନ୍ତ ରୂପ ନେଇଥିଲା ଏବଂ ଧାରଣା ହଟିଥିଲା। ମୟୂରଭଞ୍ଜ ବିଶୋଇରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ଏରିଆ ଖବର।